ତ ଆଜି ବ୍ଲଗ୍ ଷ୍ଟାର୍ଟ କରାହେଉଛି ଷ୍ଟ୍ରେଟ୍ ଫରୱାର୍ଡ଼ ଫ୍ରମ୍ ଶିରିଡ଼ି। ତ ଅବିକା ସକାଳୁ ସକାଳୁ ବାହାରିକି ସକାଳ 4:45ରେ ଆଲାର୍ମ ଦିଆହେଇଥିଲା, କିନ୍ତୁ ଉଠା ହେଲା 5:30ରେ। ତ ରାତିରେ ଲେଟ୍ରେ ଶୋଇଥିଲା, କାହିଁକିନା ଫାଇଲ୍ ସବୁ କପି କରିଥିଲି। ତ ଏବେ ଏଡ଼ିଟିଂ ପାଇଁକି କିଛି ସେଟଅପ୍ କରିବା ନାହିଁ, ଘରକୁ ଗଲା ପରେ ଟୋଟାଲ୍ ସେଟଅପ୍ରେ ସବୁ ଏଡ଼ିଟିଂ ହେବ। ତ ମୁଁ ଗୋଟେ 64 ଜିବିର ପେନ୍ ଡ୍ରାଇଭ୍ ଆଉ ଗୋଟେ 32 ଜିବିର ପେନ୍ ଡ୍ରାଇଭ୍ ଆଉ ଗୋଟେ OTG cable ନେଇକି ଆସିଥିଲି। କାଲିର ବ୍ଲଗ୍ ପୁରା ଗୋଟେ ଫୋଲ୍ଡର କରିକି ଗୋଟେ ମାନେ 64 GB pen drive ରଖାହେଇଛି, ଆଉ ଗୋଟେ 32ରେ ପ୍ଲସ୍ ବ୍ୟାକଅପ୍ ରଖାହେଇଛି, କାହିଁକିନା ଯଦି ଏକରୁ ଡିଲିଟ୍ ହେଲା ସେକରେ ରହିଗଲା। ତ ସେଇଆ ହେଉଛି କଥା। ଗୋଟେ ଡେର ବ୍ଲଗ୍ ସେଇ ପୁରା ରେକର୍ଡ଼ ହେଇ ହେଇ 7 GB 8 GB ଯିବ, କିନ୍ତୁ ଫାର୍ଷ୍ଟ ଡେରେ ଏତେ କିଛି ରେକର୍ଡ଼ କରିପାରିନଥିଲି। ତ ବହୁତ ହି ଛୋଟିଆ ବ୍ଲଗ୍ଟା ଥିଲା। ଫାର୍ଷ୍ଟ ଡେର ବ୍ଲଗ୍ ଯଦି ତୁମେ ଦେଖିନା ଯାଇକି ଦେଖିପାରିବ। ମୋ ନାଁ ହେଉଛି ଅଭିଜିତ ବେହେରା। ମୁଁ ଏମିତି ଖାଣ୍ଟି ଓଡ଼ିଆ ବ୍ଲଗ୍ସ, ଟ୍ରାଭେଲ୍, ଲାଇଫଷ୍ଟାଇଲ୍, ଫୁଡ଼୍ ସବୁ ଭେରାଇଟିର ବନାଏ। ତ ସେଇ ନେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ ବେଲ୍ ଆଇକନ୍ ପ୍ରେସ୍ କର। ମୋତେ ଯଦି ଇନଷ୍ଟାଗ୍ରାମ ଫଲୋ କରନା ଯାଇ ଫଲୋ କରିପାରିବ ମାଲଡ_। ତ ଯିବା ଆଜି ସକାଳୁ ସକାଳୁ ଯାହା ଯାହା ହେବ ତୁମକୁ ଦେଖେଇବି।
Just let me save you. Yeah. Just let me save you. Yeah.
ତ ଭାଇ ଓ ଭଉଣୀମାନେ, ଏଇଠି ଖୋଜି ଖୋଜି ବହୁତ କଷ୍ଟରେ ଗୋଟେ ହୋଟେଲଟା ଖୋଲା ଥିଲା, କାହିଁକିନା ଏଠି ଅବିକା ଟାଇମ୍ ହେଇଛି 8ଟା, ତ ଏଠି ବହୁତ ସାରା ଦୋକାନ ବନ୍ଦ ଏବେ। ତ ବଡ଼ା ବି ତାକୁ ସାଉଥ୍ ଇଣ୍ଡିଆନ୍ କହିଦେଇଛନ୍ତି, ସିଏ ସେ ନେଇ ରଖୁନାହିଁ ଆଉ ଜାଣିକି ଏଠି ମରାଠୀ ଫରାଠୀ ବେଶୀ ଇଏ ନା, ତ ସେଥିପାଇଁ ଏଠି ଗୋଟେ ପିଓର ଭେଜ୍ର ଏଠି ତୁମକୁ ସାଉଥ୍ ଇଣ୍ଡିଆନ୍ ମିଳିଯିବ, ମହାରାଷ୍ଟ୍ର ସବୁ, ପଞ୍ଜାବୀ ସବୁ ମିଳିଯିବ। ତ ଏଠି ଯିବା ଖାଇବା, କ'ଣ ବ୍ରେକଫାଷ୍ଟ କରିବା, କଣ୍ଟିନ୍ୟୁ କରିବା ଆଉ।
କହିଲୁ ପଚାର।
ତ ଭାଇ ଆଉ ଭଉଣୀମାନେ, ଏଠି ଖିଆପିଆ ସରିଯାଇଛି। ଛୋଲେ ଭଟୁରାଟା ମସ୍ତ ଥିଲା, ଆଉ ଆଳୁ ପରଟା ପରେ ଅର୍ଡ଼ର କରାହେଲା। ଦୋସା ଅର୍ଡ଼ର କରାହେଇଥିଲା, ଦୋସା ବାକି ଏତେ ଖାସ୍ ନଥିଲା। ତ ସବୁ ଖିଆପିଆ ସରିଯାଇଛି, ଅବିକା ଯିବା ଶନି ସିଙ୍ଗାପୁର। ତ ଭାଇ ଓ ଭଉଣୀମାନେ, ଅବିକା 50 କିଲୋମିଟର ଗାଡ଼ିରେ ବସି ବସି ଅଣ୍ଟା ଦରଜ କଲା ପରେ ତ ଅବିକା ଆମେ ଆସି ପହଞ୍ଚି ଯାଇଛୁ ଶନି ସିଙ୍ଗାପୁର ମନ୍ଦିରରେ। ତ ଏଇଠି ଗାଡ଼ିଟା ପାର୍କିଂ ପାଖରେ ରଖିକିନା ସେଠି ଗୋଟେ କ'ଣ ଦୋକାନୀ ବାଲା ଅଛି, ତ ତାଠୁ ପୂଜା ସାମାନ କରିବା କିଣିବାର ଅଛି ସେ କହିଛି। ତ ତାଠୁ କିଣିଲା ପରେ ଅବିକା ଯିବା ଦର୍ଶନ କରିବା ଲାଗି।
शनि भगवान को जो मनोकामना मन्नत मांग लेता है, उनकी मन्नत मांगने से पूरी हो जाती है। और जब भी आप लोगों की मनोकामना पूरी हो जाएगी तब इधर जरूर आना, भूलना नहीं। पूरा दर्शन हो गया, आने के लिए जब इधर लौटेंगे ना आप लोग, शनि मूर्ति को ऐसा पीछे मुड़ के नहीं देखना पूरा दर्शन होने के बाद, क्योंकि पनौती छोड़ने के लिए आते हैं, पनौती ले जाने के लिए आते नहीं।
ତ ଅବିକା ତେଲ ଆଉ ଯୋଉ ଏଇଟା କ'ଣ କୁହନ୍ତି ବଡ଼ା?
କୋଉଟା?
ଏଇଟା।
ଏଇଟା ହେଉଛି
କଳା ଇଏ ରାଶି, କଳା ରାଶି ଏଇଟା ତେଲରେ ମିଶା ହେଇକିନା ସେଇଠି ଠାକୁରଙ୍କ ପାଖରେ ଦିଆହବ। ଆଉ ଫୁଲ କୁଣ୍ଡ, ଫୁଲ ଆଉ ତାଙ୍କର ଯୋଉ ଘୋଡ଼ାର ଯୋଉ ତଳେ ଯୋଉ ଏଇଟା ସେଇଗୁଡ଼ା ସବୁ ପୂଜା ହବ, ସେଗୁଡ଼ା ଆମେ ନେଇକି ଯାଉଛୁ। ଅବିକା ପୂଜା ହେଇକି ଆସିଲା ପରେ କଥା ହେଉଛି।
Just
ତ ଭାଇ ଓ ଭଉଣୀମାନେ, ଅବିକା ଟାଇମ୍ ହେଇଛି 12:40। ତ ଅବିକା ଆମେ ଆସି ପହଞ୍ଚିଯାଇଛେ ମିନି ତାଜମହଲରେ। ତ ଏଇଟା ହେଉଛି ଔରଙ୍ଗାବାଦରେ। ତ ଏଠି ଟିକେଟ୍ ପ୍ରାଇସ୍ ହେଉଛି ₹25 ଇଣ୍ଡିଆନଙ୍କ ପାଇଁ, ଆଉ ଫରେନରଙ୍କ ପାଇଁ ₹300 ଜଣକା। ତ ଅବିକା ଭିତରକୁ ଯିବା। ବଡ଼ା ଟିକେଟ୍ କାଟିବାକୁ ଯାଇଛନ୍ତି 7ଟା। ତ ଗାଡ଼ି ବାଲା ଆମକୁ ଏଇଠି ଛାଡ଼ି ଦେଇକି ଯାଇଛି ପାର୍କିଂରେ ଗାଡ଼ି ରଖିବ। ତ ଅବିକା ଭିତରକୁ ଯିବା। ଭାବୁଛି ଗୋଟେ ହାଇପର ଲ୍ୟାପ୍ସ ନେବି, ତ ଆଉ କିଛିଟା ସିନେମାଟିକ୍ ସଟ୍ ଯଦି ଗିମ୍ବଲ ଆଲାଉ ଥିବ ଗିମ୍ବଲ ଲଗେଇ ନେବା। ତମେ ସିନେମାଟିକ୍ ସଟ୍ ଏନ୍ଜୟ କର, ଫଟୋସ୍ ଗୁଡ଼ା ଦେଖ ଆଉ। ତ ଭାଇ ଓ ଭଉଣୀମାନେ, ଅବି ଏଇଠି ବୁଲାବୁଲି ସରିଯାଇଛି, କିଛିଟା ଫଟୋଜ୍ ନିଆଯାଇଛି, ତମ ଫଟୋଜ୍ ଗୁଡ଼ା ଦେଖ। ଫଟୋଜ୍ ଗୁଡ଼ା ଯଦି ଭଲ ଲାଗିଲା ଭିଡ଼ିଓଟାକୁ ଲାଇକ୍ କରି ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ ସବୁ କର। ଅବି ଯିବା କେଉଁଠି ଗୋଟେ ପାଖରେ ଖାଇକିନା ତାପରେ ଏଲୋରା କେଭ୍ ଯିବା, ସେଠୁ ତାପରେ ଆଉ ଥରେ ସିନେମାଟିକ୍ ଭିଡ଼ିଓସ୍ ନିଆହେବ। ସେଇଟା ବହୁତ ହି ବଢ଼ିଆ ଜାଗାଟା, ବଡ଼ ଗୁମ୍ଫା ଏରିଆଟା, ସେଠିକି ଯିବା। ତ ଭାଇ ଓ ଭଉଣୀମାନେ, ଅବିକା ଟାଇମ୍ ହେଇଛି 2:25। ତ ଅବିକା ଆମେ ଏଲୋରା କେଭ୍ ଯାଉଥିଲୁ। ତ ଏଇଠୁ ଆଉ 22 କିଲୋମିଟର ଭଳିଆ। ତ ସେଇ ନେଇ ଅବିକା ଭୋକ ଲାଗିଲା ଯେହେତୁ ଏଇଠୁ ନର୍ମାଲ ହୋଟେଲ ମାନେ ଢାବା ଭଳିଆ ଅଛି, ତ ଏଇଠି ଖାଇ ଦେଇକିନା ଯିବା। ତ ଏଇଠି ମାନେ ଲେଖା ବି ହେଇଥିଲା ଓଡ଼ିଆ ଥାଲି, ଏଇଠି ଓଡ଼ିଆ ନୁହେଁ ଓରିଆ YA ଲେଖା ହେଇଥିଲା। ଯିବା ଏଇଠି ଖାଇବା, ତାପରେ ଦେଖିବା ଆକାଶ ରେଷ୍ଟୁରାଣ୍ଟ।
ଏବେ ଜଷ୍ଟ ଆମେ ଖାଇକିନା ହୋଟେଲରୁ ଫେରିଲୁ। ତ ଏଇଠୁ ହୋଟେଲ ପାଖରୁ 2 କିଲୋମିଟର ଆଗକୁ ଆସିଲା ବେଳକୁ ଏଇଠି ଗୋଟେ ମନ୍ଦିର ପଡ଼ିଲା, ଭଦ୍ର ମାରୁତି। ଏଇଟା ହନୁମାନ ମନ୍ଦିର। ଡ୍ରାଇଭର ଅଙ୍କଲ କହିଲେ ଯେ ଯାଅ ବୁଲି ଦେଇ ଆସିବ, ଏଇଟା ତ ବଡ଼ ମନ୍ଦିରଟା, ଏଇଟା ଟୁରିଷ୍ଟ ପ୍ଲେସ୍ କହିବାକୁ ଗଲେ, ବହୁତ ଜଣ ଆସନ୍ତି। ତ ଯିବା ଏବେ ଭିତରକୁ ଦର୍ଶନ କରିକି ଆସିବା।
ଏଇଟା ପ୍ରସାଦ ଦୋକାନ, ଏଇଟା ଇଏ ଦୋକାନ।
ତାପରେ
ମୁଁ ଜାଣିନି।
ନା, ଅବିକା କହୁଥିଲ ପେଡ଼ା ଦୋକାନ।
ସମସ୍ତ ଦୋକାନ।
ଆଚ୍ଛା। ତ ଭାଇ ଓ ଭଉଣୀମାନେ, ଅବିକା ଆମେ ଯେଉଁ ମନ୍ଦିରକୁ ଆସୁଛୁ, ଏଇଟା ଇଣ୍ଡିଆର ଗୋଟେ ମାତ୍ର ହନୁମାନ ମନ୍ଦିର ଯେଉଁଠିକି ଠାକୁରଙ୍କ ମୂର୍ତ୍ତିଟା ଶୋଇକିନା ପୂଜା କରାଯାଏ। ଆଉ ସବୁଠି ତମେ ଦେଖିଥିବ ଠାକୁରଙ୍କ ମୂର୍ତ୍ତିଟା କ'ଣ ସିଧା ଥାନ୍ତି କିମ୍ବା ବସିଥାନ୍ତି, ତାଙ୍କୁ ପୂଜା କରାଯାଏ। କିନ୍ତୁ ଏଇଠି ଯେଉଁ ମୂର୍ତ୍ତିଟା ପୁରା ଶୋଇକିନା ଦେଖିଥିବ, ଗୋଟେ ଫୁଟେଜଟା ପକାଉଛି ଦେଖ। ଠାକୁରଙ୍କ ମୂର୍ତ୍ତି ମାନେ ଯେଉଁ ପଥରଟା ସେଇଟା ଶୁଆ ହେଇଛି, ତାଙ୍କ ଉପରେ ମାନେ ଗଦାଟା ସାଇଡ଼ରେ ଥୁଆ ହେଇଛି, ସେମିତି ପୂଜା ହେଉଥିଲା। ତ ଭଲ ମାନେ ବଡ଼ ମନ୍ଦିରଟା ଏବେ ଏକ୍ସଟେଣ୍ଡ କରାହେଉଛି, ଆହୁରି କାମ ଫାମ ଚାଲିଛି, ଆହୁରି ବଡ଼ ଆକାରରେ ତିଆରି ହେଉଛି। ତ ଅବିକା ଆମେ ଏଲୋରା କେଭ୍ସକୁ ଯିବା। ତ ବଡ଼ ବାବା ଘରେ ସବୁ ଆସୁଛନ୍ତି, କିନ୍ତୁ ଏଠି ମୁଁ ମାନେ ହନୁମାନ ମନ୍ଦିରରେ କିନ୍ତୁ ସେ ଶିବଲିଙ୍ଗର ଏ ଯେଉଁ ଶିବ ଠାକୁରଙ୍କର ଯେଉଁ କ'ଣ ତ୍ରିଶୂଳଟାକୁ ଚନ୍ଦନ ମୋତେ ଲଗେଇଦେଲା, ମୁଁ କହିଲି ହଉ ଲଗା। ତ ଭାଇ ଓ ଭଉଣୀମାନେ, ଫାଇନାଲି ଆମେ ଆସି ପହଞ୍ଚିଛୁ ଏଲୋରା କେଭ୍ସରେ। ତ ଏଇଟା World Heritage Site, UNESCO World Heritage ସାଇଟ୍ରେ ଏଇଟା ଅଛି। ତ ଇଣ୍ଡିଆରେ ଟୋଟାଲ୍ 40ଟା ଅଛି, ତା ଦେହରୁ ଏଇଟା ଗୋଟେ। ତ ଏବେ ଭିତରକୁ ଟିକେଟ୍ ହେଇଯାଇଛି, ତ ଏଇଠି ସ୍କାନ୍ କରି ଭିତରକୁ ଯିବା। ସମସ୍ତେ ଗଲେଣି, ଆମେ ଦୁଇଟା ଏଇଠି ଭିଡ଼ିଓ ଚକ୍କର। ଏଇଠି ଏତେ ଲୋକ ଅଛନ୍ତି, ମୋର ପୁରା ଫାଟୁଛି ଶହେ ଶହେ, ମାନେ ସେ ବୁଝିପାରୁନାହାନ୍ତି କିନ୍ତୁ ମୋର ଫାଟୁଛି। ତ ଏଣ୍ଟ୍ରି ଗେଟ୍ଟା କିଛି ଏଇଭଳିଆ ଅଛି। ଆଉ କ'ଣ କହୁଥିଲ ଏବେ ଗୋଟେ?
ହଁ, ମୁଁ ଏବେ କହୁଥିଲି ଯେ ଆମେ ଘର କଲାବେଳକୁ କେତେ ଛେଣି ମାରିଥିଲୁ, ଭାଙ୍ଗି ଭୁଙ୍ଗି ଯାଉଛି। ଏଡ଼େ ବଡ଼ ପାହାଡ଼ଟାକୁ ଭାଙ୍ଗି କରିଛନ୍ତି। ମୁଁ ଭାବୁଛି ତମନେକା ପିଲା ଯେଉଁମାନେ ରାତିରେ ଡେରିରେ ଶୁଅ ଆଉ ଡେରିରେ ଉଠ, ସେଇମାନଙ୍କର କେବଳ ଏ ସ୍ୱପ୍ନ ହେଇଥିବ, ନହେଲେ ଆଉ କିଏ ଏମିତି ଲୋକ ଆମ ଓଡ଼ିଶାରେ କିଏ ହେଇନଥିବେ ଯେ ତମ ପରି କଳାକାର ଇଏ କରିଥିବେ।
ଆଚ୍ଛା। ତମେ ଘାଣ୍ଟି ଦେଲା। ତ ଅବିକା ଆମେ ଉପରକୁ ଯିବା, ଦେଖିବା କ'ଣ ଅଛି। ତ ଭାଇ ଓ ଭଉଣୀମାନେ, ଏଇଠି ଏଲୋରା କେଭ୍ସରେ ଟୋଟାଲ୍ 100 ସମଥିଙ୍ଗଟା, ମାନେ 101 ନା 102 ଭଳିଆ ଟୋଟାଲ୍ କେଭ୍ସ ଅଛି। ତା ଦେହରୁ 32ଟାକୁ ଗଭର୍ଣ୍ଣମେଣ୍ଟ ଆଲାଉ କରୁଛି, ଆଉ କିଛିଟା ମାନେ ଲୋକ ଜାଣି ବି ନାହାନ୍ତି କେଉଁଠି କ'ଣ ଅଛି। 34ଟା ଟୋଟାଲ୍ ଆଲାଉ ଅଛି, ଆଉ ଲୋକ ସେଇ ସେଇ ଜାଗାକୁ ଯାଇକି ବୁଲୁଛନ୍ତି। ତ ଏଇ ବାଟେ ଗୋଟେ ଛୋଟ କାଠ ବ୍ରିଜଟା ଥିଲା, ଏଇ ତଳଟା ପୁରା ଫାଙ୍କା ଅଛି, କାଠ ବ୍ରିଜଟା ତିଆରି ହେଇଛି। ଏଇଆଡ଼େ କୁଆଡ଼େ ଅଛି ଜଣା ନାହିଁ, ଆମେ ଚାଲି ଚାଲି ଯାଉଛୁ, ଦେଖେଇବି। ମୋ ଫୋନ୍ର ଚାର୍ଜ ସରିଯାଇଛି ଏବେ। ଘୁଷଦେଇ ଫୋନ୍ OnePlus Nord 2Tରେ ବୋଧେ, ହଁ ସେଇ ଫୋନ୍ଟାରେ ରେକର୍ଡ଼ ହେଉଛି ୱାଇଡ଼ ଆଙ୍ଗେଲ୍ 0.6 X। ତ ଭାଇ ଓ ଭଉଣୀମାନେ, ତ ଅବିକା ଆମେ ଏଇଠି ଆଗକୁ ଆଗକୁ ଆସୁଥିଲୁ। ଇଏ ଜାଣିଥିଲା ଯେ ଏଇଠି ଗୋଟେ କ'ଣ ୱାଟରଫଲ୍ ଅଛି ଘୁଷଦେଇ। ତ ଏଇଠି ଆମେ ଆଗକୁ ଆସିଲା ବେଳକୁ ଗୋଟେ ଆଣ୍ଟି କହିଲେ ଆଉ ଟିକେ ଆଗକୁ ଯାଅ ଭାରି, ଗୋଟେ ୱାଟରଫଲ୍ଟା ଅଛି। ସତରେ ଦେଖିଲା ବେଳକୁ ୱାଟରଫଲ୍ ଅଛି, ଆଉ ବହୁତ ହି ବଢ଼ିଆ ସେ ସୁନ୍ଦର ଦେଖାଯାଉଛି, ଆଉ ପାଣି ବି ଅଛି, ବହୁତ ଜୋରସେ ବାହାରୁଛି। ଯିବା ଅବିକା ଗିମ୍ବଲ ସଟ୍ ଏନ୍ଜୟ କର। ଗିମ୍ବଲଟା ଆଣିଥିଲି, ଅବିକା ଖୋଲିଲି ସାଙ୍ଗେ ସାଙ୍ଗେ।
ନାଇଁ, କ୍ୟାମେରା ଏଇ କଥା କହୁଛି ଯେ ମୁଁ ଏତେ ଲୋକ ଆ ଭିତରେ ଦେଖିଲିଣି କିଏ ଓଡ଼ିଆରେ କଥାବାର୍ତ୍ତା କରେ।
ନା, ହଁ।
ମୁଁ ଓଡ଼ିଆରେ କେବଳ କଥାବାର୍ତ୍ତା, ମୋ କଥାଟା ସମସ୍ତଙ୍କୁ ଶୁଭାଯାଉଛି।
ଆମେ ଓଡ଼ିଆ ନୁହେଁ।
ନାଇଁ, ଆମେ ମୋ ସାଙ୍ଗରେ ତମେ ନା ଆଉ। ହେଲା, ମୁଁ କେବଳ ଓଡ଼ିଆ ଗପୁଛି। ମୁଁ ହା ହେ କହିଲା ବେଳକୁ ମୋତେ ଲୋକ ଅନଉଛନ୍ତି। ମୁଁ ଭାବୁଛି ବୋଧେ ମୁଁ ଏକମାତ୍ର କା ଓଡ଼ିଆ।
ଆଚ୍ଛା, ତ ଭାଇ ଓ ଭଉଣୀମାନେ, ଅବିକା ଟାଇମ୍ ହେଇଛି ଠିକ୍ ସନ୍ଧ୍ୟା 6ଟା। ତ ଅବି ଆମେ ଯାଉଛୁ କୋଉ ମନ୍ଦିର ଗୋଟେ ଯାଇଥିଲା?
ଘୃଷ୍ଣେଶ୍ୱର ମନ୍ଦିରକୁ ଯିବୁ।
ତାପରେ?
ହୁଇସିଲ ମାଇଲାଣି, ଅନ୍ଧାର ଆସିଲାଣି। ଆଉ ଜାଗା ଛାଡ଼ିବାକୁ ପଡ଼ିବ। ଆମେ ଆଉ ଜାଗା ଛାଡୁଛୁ।
ଆଚ୍ଛା, ହଉ।
बोलो बना दू लींबू पानी, लींबू सोडा, पीलो मीठा थोड़ा थोड़ा थोड़ा।